ନେହାର ବାହାଘର ହବାର ଥିଲା, କିନ୍ତୁ ସେ ବାହାଘରକୁ ନେଇ ଆଦୌ ଖୁସି ନଥିଲା। କାହିଁକି ନା ନେହା ଦେଖିବାକୁ ଅସୁନ୍ଦର ଥିଲା। ତା ଚେହେରାରେ କିଛି ଚିହ୍ନ ଥିଲା, ଯାହା ତାକୁ ଅସୁନ୍ଦର କରିଦେଇଥିଲା। ଦେଖିବା ପାଇଁ ଆସିଲା ବେଳେ ନେହା ସେ ଚିହ୍ନଗୁଡ଼ିକୁ ମେକଅପ୍ରେ ଘୋଡ଼େଇ ଦେଲା। କିନ୍ତୁ ବାହାଘର ପରେ ଯେମିତି କାହା ସାମ୍ନାକୁ ତାର ଅସଲି ଚେହେରା ନ ଆସିଯାଉ ଯେ ନେହା ସୁନ୍ଦର ନୁହେଁ। ନେହା ବହୁତ ଚିନ୍ତାରେ ଥିଲା। ଦିନେ ନେହା ବଜାରରୁ କିଛି ଜିନିଷ କିଣି ଆସୁଥିଲା। ସେତିକି ବେଳେ ତାକୁ ଜଣେ ବୁଢ଼ୀ ମହିଳା ବେହୋସି ଅବସ୍ଥାରେ ପଡ଼ିଥିବାର ଦେଖାଗଲା। ନେହା ପାଖରେ ପିଇବା ପାଇଁ ପାଣି ଥିଲା। ସେ ସେଇ ପାଣିରୁ କିଛି ବୁନ୍ଦା ସେ ବୁଢ଼ୀ ଲୋକର ମୁହଁରେ ଛିଞ୍ଚିଲା, ଯାହାଦ୍ୱାରା ସେ ବୁଢ଼ୀ ମା ହୋସକୁ ଆସିଗଲେ। ନେହା ସେ ବୁଢ଼ୀ ମାକୁ ଅଳ୍ପ ପାଣି ବି ପିଆଇଲା। ଏଇ ନିଅ ବୁଢ଼ୀ ମା, ଅଳ୍ପ ପାଣି ପିଇଦିଅ। ଧନ୍ୟବାଦ ଝିଅ। ବୁଢ଼ୀ ମା, ତୁମ ଘର କୋଉଠି? ଚାଲ, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି। ନେହା ବୁଢ଼ୀ ମାଙ୍କୁ ତାଙ୍କ ଘର ଯାଇ ଛାଡ଼ିଦିଏ। ବାସ୍ ବାସ୍, ଏଇ ସାମ୍ନାରେ ହିଁ ମୋ ଘର। ତୋ ନାଁଟା ଭାରି ସୁନ୍ଦର ରେ ମା, ନେହା। ବୁଢ଼ୀ ମା, ଖାଲି ନାଁଟା ସୁନ୍ଦର, କିନ୍ତୁ ମୁଁ ତ ସୁନ୍ଦର ନୁହେଁ ନା? ଆରେ, ତୁ ନିରାଶ କ'ଣ ପାଇଁ ହେଇଗଲୁ? ତୋ ମନ ଏତେ ସୁନ୍ଦର, ଆଉ ଯାହାର ମନ ସୁନ୍ଦର ସେଇ ମଣିଷଟା ସବୁଠୁ ସୁନ୍ଦର ହେଇଥାଏ। କିନ୍ତୁ ବୁଢ଼ୀ ମା, ଆଜିକାଲି ମନର ସୁନ୍ଦରତା କେହି ବି ଦେଖନ୍ତିନି, ସମସ୍ତେ ବାହାର ସୁନ୍ଦରତା ଦେଖନ୍ତି। ଏଇ କିଛି ଦିନ ପରେ ମୋ ବାହାଘର, କିନ୍ତୁ ମୁଁ ଏତେ ଅସୁନ୍ଦର। ମୋତେ ତ ଡର ଲାଗୁଛି ମୋ ବାହାଘର ଭାଙ୍ଗି ନଯାଉ। ଆଉ ମୋ ଶାଶୁଘର ଲୋକଙ୍କୁ ଯଦି ସତ କଥା ଜଣା ପଡ଼ିଯିବ ଆଉ ସେମାନେ ମୋତେ ଅସ୍ୱୀକାର କରିଦେବେ ତ ମୁଁ କ'ଣ କରିବି? ମୋ ବାପା ମା ବହୁତ ଦୁଃଖୀ ହେଇଯିବେ, ଭାଙ୍ଗି ପଡ଼ିବେ ସେମାନେ। ନେହା କାନ୍ଦିବାକୁ ଲାଗେ। ସେତିକି ବେଳେ ସେ ବୁଢ଼ୀ ମା ନେହାକୁ ଗୋଟେ ଆଇନା ଦିଅନ୍ତି। ଆଇନାର ମଝିରେ ଗୋଟେ ଭାଙ୍ଗ ଥିଲା, ଆଉ ସେଇଟା ବହୁତ ପୁରୁଣା ଆଉ ଅସୁନ୍ଦର ଆଇନାଟେ ଥିଲା। ନେହା, ଥରେ ଏ ଆଇନାରେ ନିଜକୁ ଦେଖ। କିନ୍ତୁ ଏ ଆଇନା ତ ବହୁତ ଅସୁନ୍ଦର ବୁଢ଼ୀମା, ଏଥିରେ ତ ମୋ ଚେହେରା ବି ପରିଷ୍କାର ଦେଖାଯିବନି। ଝିଅ, ମୋତେ ତାହେଲେ ପ୍ରକୃତ ସତ କଥା ତତେ କହିବାକୁ ହିଁ ପଡ଼ିବ। ମୁଁ ଜଣେ ଯାଦୁଗରଣୀ। ଅନେକ ବର୍ଷ ପୂର୍ବରୁ ମୁଁ ମୋ ସ୍ୱାମୀଙ୍କ ସହ ମିଶି ଗୋଟେ ବହୁତ ବଡ଼ ଯାଦୁଗର ଠାରୁ ଯାଦୁବିଦ୍ୟାର ଶିକ୍ଷା ନେଇଥିଲୁ। ଆଉ କିଛି ବର୍ଷ ପରେ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଯାଦୁ କରିବା ଛାଡ଼ିଦେଲି, ଆଉ ସେବେଠୁ ଏଇ କୁଡ଼ିଆରେ ମୁଁ ପଡ଼ି ରହିଛି। ଏ ଯାଦୁଇ ଆଇନା ମୋ ସ୍ୱାମୀଙ୍କ ସନ୍ତକ। ସେ ତାଙ୍କର ଯାଦୁଇ ବିଦ୍ୟା ଦ୍ୱାରା ଏ ଆଇନାକୁ ଯାଦୁଇ ବନେଇ ଦେଇଥିଲେ। ଏ ଆଇନାରେ ମଣିଷର ସତ୍ୟର ଅନୁରୂପ ହିଁ ତାର ଚେହେରା ବଦଳିଯାଏ। ଯେମିତି ଯାହାର ମନ ଥିବ, ସେମିତି ହିଁ ରୂପ ଏ ଆଇନା ବନେଇ ଦବ। ମୋର ପୁରା ବିଶ୍ୱାସ ଅଛି, ତୁ ଏ ଆଇନାରେ ଦେଖିବୁ ତ ତୁ ବହୁତ ସୁନ୍ଦର ହେଇଯିବୁ। ବୁଢ଼ୀମା କହିବା ଅନୁଯାୟୀ ନେହା ସେ ଅସୁନ୍ଦର ଆଇନାରେ ଚେହେରା ଦେଖେ ତ ସେ ଆଶ୍ଚର୍ଯ୍ୟ ହୋଇଯାଏ। ସତରେ ସେ ଅସୁନ୍ଦର ଆଇନାରେ ଦେଖି ନେହା ବହୁତ ସୁନ୍ଦର ହୋଇଯାଇଥିଲା। ବୁଢ଼ୀମା, ମୁଁ କେତେ ସୁନ୍ଦର ହେଇଗଲି! ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ କେତେ ସୁନ୍ଦର ଦେଖାଯାଉଛି ନା? ଝିଅ, ଏ ଆଇନା ତ କେବଳ ତୋ ମନର ସୁନ୍ଦରତାକୁ ହିଁ ଦେଖେଇଛି। ଯେମିତି ତୋର ଭାବନା, ସେମିତି ହିଁ ତୋର ରୂପ ବନେଇଛି। ଏବେଠୁ ଏ ଆଇନାକୁ ତୋ ସାଥିରେ ରଖିବୁ, ସବୁଦିନ ଏ ଆଇନାରେ ଦେଖିବୁ, ତୁ ସବୁଦିନ ତୋ ଗୁଣ ଭଳି ସୁନ୍ଦର ହିଁ ଦେଖାଯିବୁ। ନେହା ସେ ବୁଢ଼ୀ ଯାଦୁଗରଣୀକୁ ଧନ୍ୟବାଦ କହି ସେ ଆଇନା ନେଇ ଘରକୁ ଚାଲିଆସେ ଆଉ ଖୁସି ଖୁସି ବାହାଘର ପରେ ତା ଶାଶୁଘରକୁ ବିଦା ହୁଏ। ବାହାଘର ପରେ ନେହା ସେ ଅସୁନ୍ଦର ଆଇନାରେ ନିଜକୁ ନିଜେ ଦେଖୁଥିଲା। ଦିନେ ତା ବଡ଼ ଯା ନେହାକୁ ସେ ଆଇନାରେ ଦେଖି ସଜେଇ ହେଉଥିବାର ଦେଖିନିଏ। ଆରେ ନେହା, ତୋ ଆଇନାଟା ତ ବହୁତ ସୁନ୍ଦର। ତୁ ଏଇଥିରେ ତ ମୁହଁ ଦେଖି କେମିତି ରେଡ଼ି ହେଇଯାଉ? ମୁଁ ତତେ ଗୋଟେ ନୂଆ ଆଇନା କିଣିଦେବି, ହେଲା? ମୁଁ ଆଜି ହିଁ ମାଙ୍କୁ କହି ତୋ ପାଇଁ ଗୋଟେ ନୂଆ ମିରର ଆଣିବାର ବ୍ୟବସ୍ଥା କରିବି। ନାଇଁ ନାଇଁ ଅପା, ଆକ୍ଚୁଆଲି ଏ ଆଇନା ନା ମୋତେ ଜଣେ ଉପହାରରେ ଦେଇଛନ୍ତି। ଏଇଟା କାହାର ସନ୍ତକ, ସେଇଥିପାଇଁ ମୋତେ ଏଇଟା ବହୁତ ପସନ୍ଦ। ଆଉ ତୁମେ ତ ଜାଣିଛ, ଜଣେ ଖାସ୍ ଲୋକର ଉପହାର ଆମ ପାଇଁ କେତେ ପ୍ରିୟ ହେଇଥାଏ। ସେଇଥିପାଇଁ ମୁଁ ସବୁଦିନ ଏ ଆଇନାକୁ ମୋ ପାଖରେ ରଖିଥାଏ। ଯେତେବେଳେ ଦରକାର ପଡ଼ିବ, ସେତେବେଳେ ମୁଁ ନୂଆ ନେଇନେବି, କିଛି କଥା ନାହିଁ।
ଆଚ୍ଛା, ଠିକ୍ ଅଛି, ଯେମିତି ତୋତେ ଠିକ୍ ଲାଗିବ ଆଉ। କିନ୍ତୁ ନେହାର ବଡ଼ ଯା କୋଉଠି ମାନିବା ଲୋକ? ସେ ଅସୁନ୍ଦର ଆଇନାର କଥା ତା ଶାଶୁକୁ ଯାଇ କହିଦେଲା। ନାଇଁ ନାଇଁ, ଏମିତି କ'ଣ ହୁଏ? ନୂଆ ବୋହୂଟା ଆମର ସେ, ତାକୁ ତ ବଡ଼ ଆଉ ସୁନ୍ଦର ଆଇନା ଦେଖି ନିଜକୁ ସଜେଇ ହବା କଥା। ଗୋଟେ କାମ କର, ତୁ ତା ରୁମ୍ରୁ ସେ ଅସୁନ୍ଦର ଆଇନାକୁ ନେଇଆ ଆଉ ମୋ ରୁମ୍ରେ ଯୋଉ ଡ୍ରେସିଂ ଟେବୁଲଟା ଅଛି ତା ରୁମ୍ରେ ରଖିଦେଇଆ। କହିବୁ ତାକୁ, ସେ ସେଇ ବଡ଼ ଆଇନା ଦେଖି ରେଡ଼ି ହବ। ଏତେ ବେକାର ଆଇନାକୁ ବି ସମ୍ଭାଳିକି ରଖିଛି। ନେହା ଗାଧେଇବାକୁ ଯାଇଥିଲା ଆଉ ତା ରୁମ୍କୁ ଯାଇ ତା ବଡ଼ ଯା ସେ ଆଇନାକୁ ଉଠେଇ ଆଣିଲା। ଆଉ ସେଇ ଆଇନାରେ ସେ ନିଜକୁ ଯେମିତି ଦେଖିଲା, ସେ ଏକଦମ ଅସୁନ୍ଦର ହୋଇଗଲା। ଏଇ ଦେଖ ମା, ଏଇଟା ହଉଛି ସେଇ ଅସୁନ୍ଦର ଆଇନା। ସେସବୁ ଠିକ୍ ଅଛି ଯେ, ହେଲେ ତୋ ଚେହେରାକୁ କ'ଣ ହେଇଗଲା? ତୁ ଏତେ ଅସୁନ୍ଦର କେମିତି ହେଇଗଲୁ ବୋହୂ? କ'ଣ ମା, ମୁଁ ଆଉ ଅସୁନ୍ଦର? ଦେଖେ ତ। ହଁ, ଇଏ କ'ଣ ହେଇଗଲା ମୋ ରୂପ ରଙ୍ଗକୁ? ଇଏ କ'ଣ ହେଇଗଲା? ମୁଁ ଏତେ ଅସୁନ୍ଦର କେମିତି ହେଇଗଲି ମା? ନିଶ୍ଚୟ ମୁଁ ଏ ଆଇନା ଦେଖିକି ହିଁ ଅସୁନ୍ଦର ହେଇଛି। ଇଏ ଆଉ କୋଉ ଯାଦୁଇ ଯାଦୁ ମନ୍ତ୍ର ବାଲା ଆଇନା ନୁହେଁ ତ? ସେତିକି ବେଳେ ନେହାର ସ୍ୱାମୀ ଆଉ ଦେଢ଼ଶୁର ରୁମକୁ ଆସିଯାଆନ୍ତି।
ପ୍ରିୟଙ୍କା, ଇଏ ତୁମକୁ କଣ ହେଇଗଲା? ତୁମେ ଏତେ ଅସୁନ୍ଦର କେମିତି ହେଇଗଲ?
ଏଇଠି ଶୁଣୁଛ, ଏଇ ସବୁ କିଛି ଦେଉର ବାବୁଙ୍କ ସ୍ତ୍ରୀ ପାଇଁ ହେଇଛି। ଏଇ ଦେଖ, ଏଇ ଅସୁନ୍ଦର ଆଇନା ଦେଖିକି ହିଁ ମୁଁ ଅସୁନ୍ଦର ହେଇଗଲି।
ଭାଉଜ, ତୁମେ ଇଏ କଣ କହୁଛ? ଦେଖେଇଲ ମତେ ବି ସେ ଆଇନା, ମୁଁ ବି ଦେଖେ। ଏଇ ଦେଖ, ମୋର ତ କାହିଁ କିଛି ହେଲାନି। ଭାଇ, ତୁମେ ବି ଦେଖିଲ। ହଁ ପ୍ରିୟଙ୍କା, ମୋର ବି ତ କିଛି ହେଲାନି।
ସେତିକି ବେଳେ ନେହା ଆସିଯାଏ। ନେହା ଗାଧେଇ ଆସି ଆଇନାରେ ଦେଖୁଥିଲା, କିନ୍ତୁ ଆଜି ସେ ଆଇନାରେ ଦେଖିନଥିଲା। ତେଣୁ ଆଜି ସେ ତା ପୂର୍ବ ଭଳି ଅସୁନ୍ଦର ରୂପରେ ହିଁ ଥିଲା। ମା, ସତ ଦିନେ ନା ଦିନେ ସାମ୍ନାକୁ ଆସି ହିଁ ଯାଏ। ଏକଥା ମୁଁ ଭୁଲି ଯାଇଥିଲି। ଭୁଲ ମୋର। ମୁଁ ମୋ ନିଜର ଅସୁନ୍ଦରପଣକୁ ଲୁଚେଇବା ପାଇଁ ଏ ଆଇନାର ସହାୟତା ନେଉଥିଲି। ଏସବୁ ମୋରି ପାଇଁ ହେଇଛି। ଅପା, ମୋତେ କ୍ଷମା କରିଦିଅ। ମୁଁ ସବୁ ଘଟଣା କହୁଛି। ନେହା ସମସ୍ତଙ୍କୁ ଆରମ୍ଭରୁ କ'ଣ କ'ଣ ହୋଇଥିଲା ସବୁ କହିଦିଏ। ବୋହୂ, ଏଥିରେ ତୋର କିଛି ବି ଭୁଲ ନାହିଁ। ଦେଖିବାକୁ ଗଲେ ଏ ଆଇନା ଆମକୁ ସନ୍ଦେଶ ଦେଉଛି ଯେ ଆମକୁ ପ୍ରକୃତରେ ହୃଦୟର ସୁନ୍ଦରତାକୁ ଦେଖିବା ଉଚିତ, ଶରୀରର ନୁହେଁ। ତୋ ମନ ବହୁତ ସୁନ୍ଦର, ସେଇଥିପାଇଁ ତୁ ଏ ଅସୁନ୍ଦର ଆଇନାରେ ଦେଖିଲୁ ତ ତୁ ବହୁତ ସୁନ୍ଦର ହେଇଗଲୁ। କିନ୍ତୁ କୋଉଠି ନା କୋଉଠି ପ୍ରିୟଙ୍କା ବୋହୂ ମନରେ ଈର୍ଷା ଭାବନା ଥିଲା, ସେଇଥିପାଇଁ ସେ ଅସୁନ୍ଦର ହୋଇଗଲା। ପ୍ରିୟଙ୍କା, ଏସବୁ କଥାରୁ କିଛି ଶିଖିନେ। ତୋ କଥାରେ ମୁଁ ବି ଆସିଯାଇଥିଲି ଆଉ ମୁଁ ବି ଭୁଲ କଲି ଯେ ସାନ ବୋହୂକୁ ନ ପଚାରି ତା ଜିନିଷକୁ ହାତ ଲଗେଇଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ନେହା, ମୋତେ କ୍ଷମା କରିଦେ। ମୁଁ ଯାହା ବି କଲି ବହୁତ ଭୁଲ କଲି। ଯେମିତି ନେହାର ବଡ଼ ଯାକୁ ତା ଭୁଲର ପଶ୍ଚାତାପ ହୁଏ, ସେ ଆଇନା ସେଠାରୁ ଗାୟବ ହେଇଯାଏ ଆଉ ନେହାର ବଡ଼ ଯା ପ୍ରିୟଙ୍କା ପୁଣି ତା ରୂପକୁ ଚାଲିଆସେ। ତାର ଅସୁନ୍ଦରତା ଗାୟବ ହେଇଯାଏ ଆଉ ନେହା ସେମିତି ରୂପରେ ହିଁ ରହିଲା ଯେମିତି ସେ ପ୍ରକୃତରେ ଥିଲା।
ନେହା, ମତେ ତୁମେ ଏମିତି ହିଁ ବହୁତ ସୁନ୍ଦର ଲାଗ। ମତେ ଦେଖେଇ ହବା ବାଲା ସୁନ୍ଦରତା ଦରକାର ନାହିଁ। ମତେ ମୋ ନେହା ଏମିତି ହିଁ ପସନ୍ଦ।
ହଁ, ଠିକ କଥା, ଆମ ନେହା ବହୁତ ସୁନ୍ଦର, ଗୋଟିଏରେ ଗୋଟିଏ। ନେହାର ଖୁସିର ଠିକଣା ନଥିଲା। ଏବେ ତାକୁ ଦୁନିଆ ସାମ୍ନାରେ ତାର ସତ ଲୁଚେଇବାକୁ ପଡ଼ିବନି। ଆଉ ସେଇଦିନଠାରୁ ସେ ସେମିତି ରୂପରେ ରହିଲା ଯେମିତି ଈଶ୍ୱର ତାକୁ ଗଢ଼ିଛନ୍ତି। ଆଉ ସେଇଥିରେ ବି ସେ ବହୁତ ଖୁସି ଥିଲା, କାହିଁକି ନା ତାକୁ ନିଜ ଲୋକଙ୍କ ଭଲ ପାଇବା ମିଳିଯାଇଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।